ପ୍ରଥମନାଥ ପଟ୍ଟନାୟକ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ତେଣ୍ଟୁଲେଇ ଗ୍ରାମରେ ଥିବା ଯାତ୍ରା ପଡ଼ିଆଠାରେ ଅନୁଷ୍ଠିତ ହୋଇଛି। ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଲିଜାରାଣୀ ବେହେରା, ଗ୍ରାମ ସଭାପତି ପ୍ରତାପ ପଟ୍ଟନାୟକ ଓ ଦୁଃଶାସନ ବେହେରାଙ୍କ ସହିତ ମୁଖ୍ୟ ଅତିଥି ଭାବେ ରାଜେଶ ଦାସ ନିମନ୍ତ୍ରଣ ହୋଇ ପୁରସ୍କାର ବିତରଣ କରିଥିଲେ। ତାଳଚେର ନିର୍ବାଚନ ମଣ୍ଡଳୀର ତାଳଚେର ବ୍ଲକ ଧରମପୁର ଗ୍ରାମ ପଞ୍ଚାୟତ କ୍ରୀଡ଼ା ସମାରୋହରେ ଜନତାଙ୍କ ଅତୁଟ ଭଲପାଇବା ବିରାଟ ପଟୁଆର ସହ ଶୋଭାଯାତ୍ରାରେ ଭବ୍ୟ ସମ୍ବର୍ଦ୍ଧନା ଦେଲେ ବରିଷ୍ଠ କଂଗ୍ରେସ ନେତା ପ୍ରଫୁଲ୍ଲ ଦାସଙ୍କୁ ସମ୍ପୂର୍ଣ୍ଣ ସହଯୋଗ ସହିତ କାର୍ଯ୍ୟକ୍ରମକୁ ସଠିକ ଭାବେ ତୁଲାଇଥିଲେ। ତାଳଚେର ବନାଞ୍ଚଳଙ୍କ ଅଧୀନରେ କାର୍ଯ୍ୟରତ ଥିବା ଠିକା ଶ୍ରମିକମାନଙ୍କର ବକେୟା ଦରମା ଦାବିରେ ବନାଞ୍ଚଳ ଅଧିକାରୀଙ୍କ ସହିତ କଥାବାର୍ତ୍ତା ହୋଇ ସେମାନଙ୍କର ବକେୟା ଥିବା ଦରମା ଶୀଘ୍ର ପ୍ରଦାନ କରାଯିବ ବୋଲି ବନ ବିଭାଗ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ତାଳଚେର ଖଣି ଖଦାନ କ୍ଷତିଗ୍ରସ୍ତ ପ୍ରଜା ସଂଘ ତଥା ତାଳଚେର ଶିଳ୍ପାଞ୍ଚଳ ଶ୍ରମିକ ସଂଘର ସଭାପତି ଯୁବ ବିଜେପି ନେତା ମନୋଜ କୁମାର ପ୍ରଧାନ ଏବଂ କଣ୍ଡାଳ ପଞ୍ଚାୟତର ପୂର୍ବତନ ସରପଞ୍ଚ ରଙ୍ଗାଧର ନାୟକ ମହୋଦୟ ଉପସ୍ଥିତ ଥିଲେ।